ଏଫଏମ ଛାତ୍ରୀ ଆତ୍ମହତ୍ୟା ଘଟଣା ଆସନ୍ତା 21ରେ ଆରଡିସି ସ୍ତରୀୟ ବିକ୍ଷୋଭ ପ୍ରଦର୍ଶନ କରିବ ବିଜୁ ଜନତା ଦଳ। ନ୍ୟାୟ ପାଇଁ ବ୍ରହ୍ମପୁର, ସମ୍ବଲପୁର ଓ କଟକରେ ବିକ୍ଷୋଭ କରିବ ଦଳ। ଏଥିପାଇଁ ଜିଲ୍ଲା ସ୍ତରର ମୁଖ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱର ଘଟଣା ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରିଛି। ବିଜେଡି ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିଆସୁଛି। ବାଲେଶ୍ୱର ବନ୍ଦ ମଧ୍ୟ ଶାନ୍ତିପୂର୍ଣ୍ଣ ଉପାୟରେ ହୋଇଥିଲା। ଏହାପରେ ଲୋକସେବା ଭବନ ଘେରାଉ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ହୋଇଥିଲା। ଆଜି ମଧ୍ୟ ଦଳ ଶୃଙ୍ଖଳିତ ଢଙ୍ଗରେ ନୀରବ ପ୍ରତିବାଦ କରିଛି। ଏବେ କଲେଜ କ୍ୟାମ୍ପସରେ ସୁରକ୍ଷିତ ନୁହନ୍ତି ଛାତ୍ରୀ। ସମସ୍ତ କଲେଜ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ ଓ ନେତାଙ୍କୁ ତଦନ୍ତ ପରିସରଭୁକ୍ତ କରି ବିଚାର ବିଭାଗୀୟ ତଦନ୍ତ ଦ୍ୱାରା ଛାତ୍ରୀଙ୍କୁ ନ୍ୟାୟ ଦେବାକୁ ଦାବି କରିଛି ଦଳ। ଅନ୍ୟପଟେ ଏହା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି ବୋଲି କହିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ସରକାର ପର୍ଦ୍ଦାଫାଶ କରିବା ପାଇଁ ଚାହୁଁନାହାନ୍ତି। ପ୍ରକୃତ ତଦନ୍ତ ହେଲେ ଯେଉଁମାନେ ଶବକୁ କାନ୍ଧ ଦେଉଛନ୍ତି ସେମାନେ ବନ୍ଧା ହୋଇଯାଆନ୍ତେ। କ୍ରାଇମବ୍ରାଞ୍ଚ ତଦନ୍ତ ନାମରେ ସରକାର ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ନୁହେଁ, ବିଚାର ବିଭାଗୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ହାଇକୋର୍ଟର ଜଣେ ସିଟିଂ ଜଜ୍ଙ୍କ ଜରିଆରେ ତଦନ୍ତ ହେଉ। ସିସିଟିଭିରେ ଜଣାପଡୁଛି ଜଣେ ଭିଡିଓ ରେକର୍ଡ କରୁଛି, ଆଉ ଜଣେ ବାଟ କଢ଼େଇ ନେଉଛି। ଏସବୁ ପଛରେ ଏବିଭିପିର ଛାତ୍ର ସଂଗଠନର ହାତ ଥିବା ମଧ୍ୟ ସନ୍ଦେହ କରାଯାଉଛି। ଏମ୍ସରେ ତାଙ୍କ ବାପାଙ୍କୁ ସାନ୍ତ୍ୱନା ଦେବାବେଳେ ଏବିଭିପି ଗୁଣ୍ଡା ବାହିନୀ ତାଙ୍କୁ ଆକ୍ରମଣ କଲେ ବୋଲି ଅଭିଯୋଗ କରିଛନ୍ତି ଗୌତମ ବୁଦ୍ଧ ଦାସ। ଆଗାମୀ ଛାତ୍ର ସଂସଦ ନିର୍ବାଚନ ଲାଗି ଉଭୟ ବିଧାୟକ ଓ ସାଂସଦଙ୍କ ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଯାଇଛି। ଏହି କାରଣରୁ ଝିଅଟି ବଳି ପଡ଼ିଥିବା ସନ୍ଦେହ ହେଉଛି। ଛାତ୍ରୀ ଜଣଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଗୌତମ।
ବିଜୁ ଜନତା ଦଳ ତରଫରୁ ଆମେ ଘୋଷଣା କରିବାକୁ ଚାହୁଁ ଆମେମାନେ ଯେ ଆମେ ଆଗାମୀ 21 ତାରିଖ ଦିନ ଆରଡିସି ସ୍ତରୀୟ ପ୍ରତିବାଦ ବିକ୍ଷୋଭ ବିଜୁ ଜନତା ଦଳ ତରଫରୁ କରାଯିବ। କଟକରେ, ସମ୍ବଲପୁରରେ ଏବଂ ବ୍ରହ୍ମପୁରରେ ଯେଉଁ ତିନୋଟି ଆରଡିସି ଜୋନ୍ ଆମର ରହିଛି ଓଡ଼ିଶାରେ, ସେଇଠି ବିକ୍ଷୋଭ ଏଇ ଦାବି ପୂରଣ କରିବା ପାଇଁ, ସରକାରଙ୍କ ଚେତା ଆଣିବା ପାଇଁ, ଦାବିକୁ ପୂରଣ ହଉ ବୋଲି ଯେଉଁ ରହିଛି ଦାବି, ଯେଉଁ କାର୍ଯ୍ୟକ୍ରମ ତାକୁ ନିଆଯାଉଛି।
ମୁଁ ତ କହିବି ଯେ ସୌମ୍ୟାଶ୍ରୀ ଆତ୍ମାହୁତି ଦେଇନାହିଁ, ତାକୁ ହତ୍ୟା କରାଯାଇଛି, ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। ଏହା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି ଏବଂ ସେ ଷଡ଼ଯନ୍ତ୍ରକୁ ପର୍ଦ୍ଦାଫାଶ କରିବା ପାଇଁ ସରକାର ଚାହୁଁନାହାନ୍ତି। କାହିଁକି ଚାହୁଁନାହାନ୍ତି ନା, ଯଦି ଏହାର ପ୍ରକୃତ ତଦନ୍ତ ହେବ, ଯେଉଁମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯେଉଁମାନେ ଆଜି ଆସିକି ଲୁହ ଗଡ଼ାଉଛନ୍ତି, ଶବକୁ କାନ୍ଧ ଦେଉଛନ୍ତି, ସେଇମାନେ ବନ୍ଧା ହେଇଯିବେ। କ୍ରାଇମବ୍ରାଞ୍ଚ ତଦନ୍ତ ନୁହେଁ, ଆର ବିଚାର ବିଭାଗୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଯେତେବେଳେ ତାର ବାପା ଗଣମାଧ୍ୟମ ଆଗରେ, ଆପଣମାନଙ୍କ ଆଗରେ କିଛି କହିବାକୁ ଚେଷ୍ଟା କରୁଥିଲେ ବା ଚାହୁଁଥିଲେ, ସେତିକି ବେଳେ ଏବିଭିପିର ଛାତ୍ର ସଂଗଠନର କିଛି ଗୁଣ୍ଡା ବାହିନୀ ସେଠି ତାକୁ ବାଧା ଦେଲେ ଏବଂ ମୋ ଉପରେ ମଧ୍ୟ ଆକ୍ରମଣ ଉଦ୍ୟମ କଲେ। ଆପଣମାନେ ସମସ୍ତେ ଦେଖିଥିବେ। ଉଭୟ ସାଂସଦ ଏବଂ ବିଧାୟକଙ୍କ ଗୋଷ୍ଠୀ ଭିତରେ ଦ୍ୱନ୍ଦ୍ୱ ରହିଛି, ତାର ଫଳସ୍ୱରୂପ ଝିଅଟି ବଳି ପଡ଼ିଯାଇଛି ବୋଲି ମୁଁ ସନ୍ଦେହ କରୁଛି।